ସୁଜିତ ବାବୁ, ଆପଣ ସୁରେଶଙ୍କ ପାଇଁ ଲକ୍ଷ୍ମଣ ନା ବିଭୀଷଣ?
ଲକ୍ଷ୍ମଣ।
ଆପଣ ସାଇଚନ୍ଦ୍ର ପାଇଁ କଣ୍ଟା ଲୋକ କହୁଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା।
ଟିକେଟ ଆପଣଙ୍କୁ ମିଳିଲାନି ବୋଲି ଆପଣ ଦୁଃଖ ନାଗୁନି?
ଟିକେଟ ମୁଁ ମାଗି ନଥିଲି।
ନା, ମନରେ କଣ ଆଶା ବି ଥିଲା?
ନା, ଜମା ଆଶା ନଥିଲା। ଦଳ ଯାହା କାମ ଦେଇଥିଲା, ସେ କାମ ମୁଁ କରି ଆସିଛି। କୌଣସି ଆଶା ନଥିଲା, ମୁଁ ଆବେଦନ କରିନଥିଲି।
ଆପଣଙ୍କ ସମର୍ଥକ ମାନେ ସୁରେଶ ସପୋର୍ଟ କରିବେ?
ସମସ୍ତେ ଦଳର ସମର୍ଥକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବେ।
ଆଗକୁ ଯଦି କିଛି ଏମିତି ଘଟିଲା, ଟିକେଟ ପରିବର୍ତ୍ତନ ହେଲା, ଆପଣ ଆଶା ରହିବେ?
ଟିକେଟ ପରିବର୍ତ୍ତନ ହବ ନାହିଁ। ସୁରେଶ ଦା ହିଁ ଆମ ନେତା, ସେ ହିଁ ନିର୍ବାଚନ ଲଢ଼ିବେ। ଆମେ ସମସ୍ତେ ତାଙ୍କ ପାଇଁ କାମ କରିବୁ।
ଯୋଉ ବାହାରି ନେତା କଥା ପଡିଛି, ଆପଣ ତାକୁ ସପୋର୍ଟ କରୁଛନ୍ତି?
ବାହାରି ନେତା, ସୁରେଶ ଦାସ ବାହାରି ନେତା ନାହାନ୍ତି। ସେ ବୟାନଗରରେ ହିଁ ତାଙ୍କ ବିଧାନସଭା ନିର୍ବାଚନ ଆରମ୍ଭ କରିଥିଲେ। ସୋ ବାକି କଥା ମୁଁ କହିପାରିବି ନାହିଁ।
ବ୍ରଜରାଜନଗର ଇଲେକ୍ସନରେ କେତେ ଭୋଟ ଆପଣ ଜିତିବା ପାଇଁ ଆଶା ରଖୁଛନ୍ତି?
ଲମ୍ବା ମାର୍ଜିନ। ସୁରେଶ ଦାସଙ୍କ ପ୍ରତି ଯୋଉ ଲୋକଙ୍କ ଭଲ ପାଇବା ଅଛି, ଗତ ଲୋକସଭା ନିର୍ବାଚନରେ ମଧ୍ୟ ସେ 40,000 ଭୋଟ ଲିଡ୍ କରିଥିଲେ। ଆଉ ବହୁତ ଲମ୍ବା ମାର୍ଜିନ।
ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ଆପଣ ନାକାର କରୁଛନ୍ତି?